ଏଇଭଳି ଖରାରେ ଗୋଟେ ପିଲା ନୃଶଂସକ ଭଳି ପଡି ରହିଲା, କିଏ କାହା କଥା ଶୁଣୁଛି ଏଠି? ଆମେ ତ ଆସିନୁ ଖାଲି ଆମର ଏଠି ଏମିତି ବସିକି ରାଲି କରିବୁ। We want justice! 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 ଆଜ୍ଞା, କଣ କହିବି ଲିଟରେଚର କଥା? ଫାଷ୍ଟ ଆପଣ ତ ଜାଣିଥିବେ ଲିଟରେଚର କେତେ ଫାଷ୍ଟ ଅଛି। ତଥାପି ଛାଡ଼ନ୍ତୁ, 55 ଦିନରେ ଆମେ ପଢିକିରି ଏକ୍ଜାମ ଦେବୁ, ଆପଣ ଭାବି ପାରୁଛନ୍ତି ସକ୍ଷମ? ଫାଷ୍ଟ ଭିସି ସାର୍ଙ୍କ ପାଖକୁ ଗଲୁ। ଭିସି ସାର୍ ବହୁତ ବଢ଼ିଆ ସେ କହିଲେ, ଆପଣମାନେ ପିଲାମାନେ ବ୍ୟସ୍ତ ହୁଅନ୍ତୁନି, ଏକ୍ଜାମ ପୋଷ୍ଟପୋନ୍ ହବ, ଏମିତି ହୁଅନ୍ତୁନି। ସିପିଜିସି ପାଖକୁ ଗଲୁ, କମ୍ପ୍ଲେନ୍ ଆକ୍ସେପ୍ଟ କଲେ, ଫର୍ମ ଫିଲ୍ଅପ୍ ସବୁ ମାନେ ଇଏ କଲେ। ଲାଷ୍ଟକୁ ଫର୍ମ ଫିଲ୍ଅପ୍ ବାହାର କରିଦେଲେ, ଆମ କଥା ଶୁଣାଗଲାନି। ଆମେ କ'ଣ ଆଜ୍ଞା ଏଠିକି ପଢିବା ପାଇଁ ଆସିଛୁ ମାନୁଛୁ, ଆମର କ'ଣ ବ୍ୟକ୍ତିଗତ ଭାବେ କିଛି ସମସ୍ୟା ନାହିଁ? 3 ବର୍ଷ ଆମେ ଗ୍ରାଜୁଏସନ କରିବୁ, ତା ଭିତରେ କ'ଣ ଆମେ କିଛି ପାଇଁ ପ୍ରିପେୟାର ହବୁନି? 55 ଦିନ କି ଆମେ ପଢିକି ପରୀକ୍ଷା ଦେବୁ? ଆମର କ'ଣ ଏଇ ସବୁ ଇଏ? 55 ଦିନ ଯୋଉ ସେମିଷ୍ଟାର ମଧ୍ୟରେ, 2ଟା ସେମିଷ୍ଟାର ମଧ୍ୟରେ ମାତ୍ର 55 ଦିନ ଆମର ଗ୍ୟାପ୍ ରହିଛି। ତା ପୁଣି ଆମକୁ ଗୋଟେ ଓଡ଼ିଆ ଡିପାର୍ଟମେଣ୍ଟ ପିଲା, ମୁଁ ଫେବୃଆରୀ 12ରେ ଏକ୍ଜାମ ସାରିକିରି, ଏଠି ସବୁ ଡିପାର୍ଟମେଣ୍ଟର ପିଲା ଅଛନ୍ତି, ମୁଁ ଓଡ଼ିଆ ଡିପାର୍ଟମେଣ୍ଟ ପିଲା। ଏଠି ପଲିଟିକାଲ ଅଛନ୍ତି, ଓଡ଼ିଆ ଅଛନ୍ତି, ଇଂଲିଶ ଅଛନ୍ତି, ସାଇକୋଲୋଜି ଅଛନ୍ତି, ଫିଲୋସଫି ଅଛନ୍ତି, ହିଷ୍ଟ୍ରି ଅଛନ୍ତି, କେମିଷ୍ଟ୍ରି ଅଛନ୍ତି, ବାୟୋଲୋଜି, ସବୁ ପ୍ରକାର ଡିପାର୍ଟମେଣ୍ଟ ପିଲା। ଆଜ୍ଞା, ଆମର ଦାବି ପୂରଣ ହଉ, ଆମେ ବେଶୀ କିଛି ଚାହୁଁନୁ। ସେକେଣ୍ଡ ସେମ୍ ଆମର ପୋଷ୍ଟପୋନ୍ କରାଯାଉ, ବାସ୍ ସେତିକି, ଆଠୁ ଆମେ କିଛି ନାହିଁ ଆଜ୍ଞା। ସିପିଜିସି ଅଫିସରେ ଆମେ ଫର୍ମ ଦେଲୁ, ସବୁ କଲୁ, ଆପ୍ଲିକେସନ ଦେଲୁ। ମ୍ୟାମ୍ କହିଲେ 30 ତାରିଖ ଏବେ ହଲିଡେ ଚାଲିଛି, ଆପଣଙ୍କ କଥା ଶୁଣାଯିବନି, 3 ତାରିଖ ଯାଏ ସମୟ ଦିଅନ୍ତୁ। ଆଜ୍ଞା, 3 ତାରିଖ ଯାଏ ସମୟ ଦେଲୁ, ସବୁ କଲୁ, ତାପରେ ଆମ କଥା କିଏ ଶୁଣୁଛି? ଏଇଭଳି ଖରାରେ ଗୋଟେ ପିଲା ନୃଶଂସକ ଭଳି ପଡି ରହିଲା, କିଏ କାହା କଥା ଶୁଣୁଛି ଏଠି? ଆମେ ତ ଆସିନୁ ଖାଲି ଆମର ଏଠି ଏମିତି ବସିକି ରାଲି କରିବୁ। ଆମର ବି କିଛି ମନ ଅଛି, ଆମେ ପଢିକି ଏକ୍ଜାମ ଦେବାକୁ ଚାହୁଁଛୁ। ଆମେ ଚାହୁଁନୁ ଏମିତି ମାନେ ମନ ମିଳନ କରିକି ଏକ୍ଜାମ ଦେଇଦେବୁ, ଯାହା ପାଇବୁ ତା ରେଜଲ୍ଟ ପାଇଁ ଯିବୁ, ସେ ଫେକ୍ ବି ମାନେ ଟୋଟାଲି ଆମକୁ ଫେଲ୍ ବୋଲି ଲେଖି ପକେଇଦେବେ। ନିଶ୍ଚିତ ଭାବରେ ଖେଳୁଛନ୍ତି। ଆପଣ ନିଜେ ଭାବନ୍ତୁ, 55 ଦିନ ପଢିକି କିଏ ସେ ଏକ୍ଜାମ ଦିଏ? ଯୋଉଠି 90 ଦିନର କୋର୍ସ ଛାଡ଼ିକି 55 ଦିନ କିଏ ପଢେ ଭାଇ? ଆପଣ ନିଜେ ଭାବନ୍ତୁ ସାର୍।
ସେକେଣ୍ଡ ସେମିଷ୍ଟରରେ ତାଙ୍କର 90 ଦିନର କ୍ଲାସ୍ ହେଇନି, କେବଳ 55 ଦିନର କ୍ଲାସ୍ ହେଇଛି ବୋଲି ସେମାନେ କହୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ସତ କଥା। କିନ୍ତୁ ଯେହେତୁ କୋଭିଡ଼ ପାଇଁ ଆମେ ସବୁ ସେମିଷ୍ଟରରେ ଡିଫର୍ କରି କରି ଚାଲିଛେ, ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ କମନ୍ କ୍ୟାଲେଣ୍ଡରରେ ଏଥିରେ ପ୍ରକାଶ କରାଗଲା ଯେ ମେ ସେକେଣ୍ଡ ୱିକ୍ ସୁଦ୍ଧା ସମସ୍ତ ପରୀକ୍ଷା ଯଦି ସମ୍ପୂର୍ଣ୍ଣ କରିଦିଆଯାଇପାରେ, ତାହେଲେ ଛୁଟି ଖୋଲିଲା ପରେ ନୂଆ ସେମିଷ୍ଟର ଫ୍ରେଶଲି ଆରମ୍ଭ ହୋଇପାରିବ, ଯେଉଁଥିପାଇଁ କି ଆଉ କିଛି ପରୀକ୍ଷା ବ୍ୟାକଲଗ୍ ରହିବ ନାହିଁ। ତେଣୁ ସେଇ ଅନୁସାରେ ଆମେ ପରୀକ୍ଷାର ପ୍ରୋଗ୍ରାମ ତିଆରି କରିଥିଲୁ। ସେକେଣ୍ଡ ସେମିଷ୍ଟରର ପରୀକ୍ଷା ଏପ୍ରିଲ ସେକେଣ୍ଡ ଥାର୍ଡ଼ ୱିକ୍ରୁ ପ୍ରାୟ ଆରମ୍ଭ ହେଉଛି। ତ ପିଲାମାନଙ୍କର ଅଭିଯୋଗ ହେଉଛି ଯେ କମ୍ପଲସରି ପେପର ଗୁଡ଼ିକୁ ତା ଜାଗାରେ ରଖି ଅନର୍ସ ପେପର ଦୁଇଟିକୁ ଘୁଞ୍ଚେଇ ଦିଆଯାଉ, ଯେଉଁଟାକି ମେ ମାସର ପ୍ରଥମ ସପ୍ତାହରେ ଅଛି। ବୋଧହୁଏ 2 ତାରିଖ ଏବଂ 4 ତାରିଖରେ ସେ ପରୀକ୍ଷା ଅଛି। ତ ଏଇ ପରିପ୍ରେକ୍ଷୀରେ ଆମେ ସବୁ ବିଭାଗୀୟ ମୁଖ୍ୟମାନଙ୍କ ସହିତ ଆଲୋଚନା କରିଥିଲୁ। ତ ବିଭାଗୀୟ ମୁଖ୍ୟମାନଙ୍କର ଏକମତରେ ସେମାନେ କହିଥିଲେ ଯେ ଆମେ କୋର୍ସକୁ ଠିକ୍ ସମୟରେ ପ୍ରାୟ ସରି ଆସିଲାଣି, ଆଉ ଖୁବ୍ କମ୍ ଦିନ ଭିତରେ ଏପ୍ରିଲ 10 ତାରିଖ ଭିତରେ ଆମେ ସମସ୍ତ କୋର୍ସ ସାରି ଦେଇପାରିବୁ ଏବଂ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ତେଣୁ ସେହି ହିସାବରେ ଆମେ ଆଉ ପରୀକ୍ଷା ଘୁଞ୍ଚେଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନଥିଲୁ। ଗତ 12 ତାରିଖରେ ମଧ୍ୟ ହାୟର ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ ମିଟିଂରେ ଏଇ ପ୍ରଶ୍ନ ମଧ୍ୟ ଉଠିଥିଲା କି ପିଲାମାନଙ୍କର କମ୍ପ୍ଲେନ୍ ହେଉଛି ଯେ 90 ଦିନ କ୍ଲାସ୍ ହେଇନି, କେମିତି ପରୀକ୍ଷା କରାଯିବ? ସେଠି ସେକ୍ରେଟାରୀ ସାର୍ ଉପଦେଶ, ସେଇ ସେମ୍ ଉପଦେଶ ଦେଇଥିଲେ କି ଏକ୍ସଟ୍ରା କ୍ଲାସ୍ ନେଇକରି କୋର୍ସ କମ୍ପ୍ଲିଟ୍ କରାଯାଉ ଏବଂ ଠିକ୍ ସମୟରେ ପରୀକ୍ଷା କରାଯାଉ। ମେ ସେକେଣ୍ଡ ୱିକ୍ ଯଥା ମେ 10 ତାରିଖ ସୁଦ୍ଧା ଯେମିତି ସବୁ ପରୀକ୍ଷା ସରାଯାଉ, କାହିଁକିନା ଯେହେତୁ ଇଲେକ୍ସନ୍ ଆସୁଛି 13 ତାରିଖରୁ, ତ 11 ତାରିଖ ପରେ ଆଉ କୌଣସି ପରୀକ୍ଷା ହେଇପାରିବ ନାହିଁ। ତେଣୁ ମେ 10 ତାରିଖ ଭିତରେ ସବୁ ପରୀକ୍ଷା କରିବାକୁ ଯୋଜନା କରାଯାଉ। ଆମର ମଧ୍ୟ ସବୁ ପରୀକ୍ଷା ମେ 10 ତାରିଖ ଭିତରେ ସରିଯାଉଛି। ତେଣୁ ଏଇ
ପିଲାମାନେ ଅଭିଯୋଗ କରୁଛନ୍ତି, ପିଲାମାନେ।
ମୁଁ ଆଜି ଆସିକି ପହଞ୍ଚିଲା ପରେ ପିଲାଙ୍କୁ ଯାଇକରି ତାଙ୍କୁ ଇନଭିଟେସନ୍ ଦେଇଥିଲି ଯେ ତୁମର ଯଦି କେହି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ମୋ ସାଙ୍ଗରେ ଆସନ୍ତୁ, କଥା ହେବେ। ସେମାନେ କହିଲେ, ସେମାନେ ଗୋଟେ ଜିଦ୍ରେ ଅଟଳ ଅଛନ୍ତି ଯେ ନାଇଁ, ଆପଣ ଏଇଠି ରାସ୍ତା ଉପରେ ଠିଆ ହେଇ କଥା ହୁଅନ୍ତୁ। ଆଉ ମୁଁ କହିଲି, ଏତେ ଘୋ ଘା ଭିତରେ କ'ଣ ତୁମ ସାଙ୍ଗରେ କଥା ହେବି? ଯଦି if you have some demand, then come to me and we can discuss.